ଫାଇନାଲି ମୁଁ ଏବେ ଉଠି ସାରିଛି, ଫ୍ରେଶ୍ ବି ହେଇସାରିଛି। ଆଉ ଏଇନା ସାଙ୍ଗେ ସାଙ୍ଗେ ବାହାରୁଛୁ ଆମେ ଦେଓଝର୍ ଯିବୁ। ଆଉ ମା ମୋତେ ରେଡ଼ି କରିସାରିଲେଣି। ମା, ଟିକେ ହେଲମେଟ୍ଟା ଆଣିକି ଦେବୁ। ମା ଯାଉଛି ଏଠି ହେଲମେଟ୍। ଏଇ ସାନଟା ଦେ। ହଁ, ମା ଏଇଠି ହେଲମେଟ୍ ଏଇନା ବାହାରିଯିବା ସାଙ୍ଗେ ସାଙ୍ଗେ। ଆଉ ଯାଉଛି।
ଶୀଘ୍ର ପଳେଇ ଆସିବ, ଡେରି କରିବନି।
ହୁଁ, ସାଙ୍ଗେ ସାଙ୍ଗେ ଆସିବୁ ତ। ଆଉ ଏ ରଶ୍ମି ଆସିକି ଏଠି ଛିଡ଼ା ହେଇଗଲାଣି, ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ରେଡ଼ି। ରଶ୍ମି, ଆଜି ଗାଧେଇଛୁ ନା ନାଇଁ ମ? ହେଁ, କ'ଣ କ'ଣ?
ସକାଳୁ ଗାଧେଇଛି।
ସକାଳୁ ଗାଧେଇଛୁ? ହଉ, ରେଡ଼ି, ଚାଲ ଯିବା। ଆମେ ଏଇନା ଦେଓଝର୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ଦେଖୁଥିବେ ପାହାଡ଼ଟା ଏଇଠି ଅଛି ବୋଧେ, ଏଇଟା ତ ଦେଓଝର୍ ପାହାଡ଼। ଆଉ ସେପଟେ ପିଲାମାନେ ଆମର ଆସୁଛନ୍ତି, ଆମେ ଆଗୁଆ ପଳେଇ ଆସିଛୁ। ଆଉ ଆଗରେ ଟିକେ ଆସିକି ଖାଇଦେଲୁ। ସେମାନେ ଏଇନା ଆସିକି ଦେଓଝର୍ ପାଖରେ କ'ଣ ଦିଆ ଦୋକାନ ଫୋକାନ ଥିବ, ସେଇଠି ଆମେ ଖାଇବୁ। ଆଉ କିଶୁ ଏଇଠି ଆମର ଫଟୋ ଉଠା ଉଠି କରୁଛି। ଆଉ କ୍ୟାମେରା ବି ଆମର ପଳେଇ ଆସିଛି। ୱେଟ୍ କରିବୁ, ତାପରେ ସେମାନେ ଆସିସାରିଲା ପରେ ସାଙ୍ଗ ହେଇକି ଏଇନା ସାଙ୍ଗେ ସାଙ୍ଗେ ଯିବୁ। ତାପରେ ଡାଇରେକ୍ଟ ଦେଓଝର୍ ପାଖରେ ପହଞ୍ଚିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ଏଇନା ଦେଓଝର୍ ପୁରା ପାଖରେ, ମୁଣ୍ଡି ପାଖରେ ପୁରା ହେଇଗଲୁଣି। ଆଉ ଦେଖାଉଛି ପାହାଡ଼ଟା କେଡ଼େ ବଡ଼ ଦେଖାଯାଉଛି। ଆଉ ଗାଡ଼ି ପାଇଁ ଟିକେଟ୍ କଟା ହେଉଛି ନା କ'ଣ? ଏବେ ଟିକେଟ୍ ଫିକେଟ୍ କଟା ହେଇଗଲାଣି। କିଶୁ ଏପଟୁ କାଟୁଛି ଟିକେଟ୍। ଆଉ ସେଇଟା ଗେଟ୍ଟା ଦେଖାଯାଉଛି, ଦେଓଝର୍ ଗେଟ୍। ଆମେ ଏଇନା ବାହାରିଯିବା ପୁଣି ଟିକେଟ୍ କାଟି ସାରିଲା ପରେ। ଯିବା, ଚାଲ। ପହଞ୍ଚିଗଲୁ।
ଗଲି ଗଲି।
ନା, ଫଟୋ ଉଠଉଥିଲୁ ବା।
ତମ ଫଟୋ ଇମ୍ପୋର୍ଟାଣ୍ଟ।
କଣ କହୁଛୁ? ହେଁ, କଣ କହୁଛୁ?
ହାଏ।
ହେଁ, ହାଏ।
କାହାକୁ କହୁଛି କି? ମୁଁ କହିବିନି ତାହେଲେ।
କ'ଣଟା? 5 କିଲୋମିଟର ନାଇଁ, ପହଞ୍ଚିଗଲୁ ବା। ତୁ ମୋ କ୍ୟାମେରାମ୍ୟାନ୍? ହେଁ, ଆଉ ନା ଯାଉ ଖାଉ। ହେଁ, ବିଭୂତି କୁହାଗଲା, ଶ୍ରୀରାମ କୁହାଗଲା। କ'ଣଟା?
ଆରେ ଏଇ ଜାଗାରେ, ହଁ, ଆରେ ମୁଁ ଏଇ ଜାଗାରେ।
ଏଇ ଜାଗାରେ ନେଟୱାର୍କ ଅଛି।
କିଛି କୋଉଠି ଆସିବ?
ମାନେ ଏଇ ପଥର ଗୋଟେ ସାଇନ୍ ଦେଇଦିଅ, ଏଇ ପଥରଟି।
ଏଇ ପଥର ହିଁ କେବଳ ଗୋଟିଏ ମାନେ ଗୋଟିଏ ନେଟୱାର୍କ ଆସିବ, ଗୋଟିଏ ପୁଣି ଆସିବ ବହୁତ କଷ୍ଟରେ।
ନାଚିଲା ମୋର ନାଚିଲା।
ଶ୍ରୀରାମ କଣ ଲାଜ ହଉଛି? ଏ ସି।
ଦୁଇଟା ଆଇଲା, ମୋର ଆଉଛି ନାହିଁ।
ହଟସ୍ପଟ ଅନ୍ କରି।
ହଁ, ଏଇଟା ବୁଡ଼ିଯିବ ନା, ଏଇଟା ଗୋଟେ ବ୍ରିଜ୍ ଟାଇପ୍ ରହିଛି ନା।
ଏଇପଟେ ସବୁ ପାଣି ଏଇଠି ପାଣି ନେଇକି ରୋଷେଇ କରୁଛନ୍ତି, ହେଲେ ପାଣି ଯାଉନି।
ପାଣି ନେଇକି ରୋଷେଇ କରୁଛନ୍ତି ଏଠି?
ହଁ, ଏଇ ପାଣିରେ ହିଁ ରୋଷେଇ।
ଆରେ ଯୋଉ ଭୋଜି ଭୋଜି ହଉଛି ବୋଧେ, ଏଇଠି ରୋଷେଇ କରୁଥିଲେ।
ନେଟୱାର୍କ ଗୋଟେ ସେ କଲ କିଆ ଉପରେ ଆସିବନି।
ଆଉ ଟୋଟାଲ ଆସିବ ନେଟୱାର୍କ, ଏଇ ଗୋଟିଏ ଜାଗା ହିଁ ଆସିବ।
ଅମ୍ବାନୀକି କହିଲେ ଖୁଣ୍ଟି ବସେଇବ।
କିଛି ଜାଗାରେ କଣ ହବ?
କଣ ହେଇଯିବ ଏ ଜାଗାଟା? ଆରେ ହେଲମେଟ୍ ଫେଲମେଟ୍ ସବୁ ଆଣିଛ ତ?
ସବୁବେଳେ।
ହଁ, ହେଇଯିବ ୱାଟରଫଲଟା ଦେଖ। ଚାଲ ଚାଲ, ଗାଧେଇବା ନା କ'ଣ କରିବା ମାନେ?
କ୍ୟାମେରାମ୍ୟାନ୍, କ'ଣ ତମେ କ'ଣ କରୁଛ? ଫଟୋ ଉଠା।
ହେଟା ଡାବର।
ଆବେ, ଆହୁରି ଜୋରସେ ପାଣି ପଡ଼େ।
ହଁ, ଏଇଆ ତ। ଡାବର ଖୋଲ ଏଇଟା ଜାଗାଟା କାହିଁକି ଏଇଟା। ଏଇଟା ନୁହଁ ବେ। ଏଇଠି।
ଚପଲ ଏଠି। ନିଅର ତମ ଫୋନ୍। ସେକ୍ସି ଲାଗୁଛି। I am coming. ଆରେ ସୋଦାତି କରନି, ସୋଦାତି କରନି। ପୁଷ୍ପରାଜ। ଏ ସ୍ଲୋମୋ କରିବା ବଢ଼ିଆ ଲାଗିବ ନା?
ଡର ଲାଗିଯିବ ପାଣି କାଟିବାକୁ।
ଖାଲି ବାଲି। ଆରେ ଘଣ୍ଟା ଗଲା।
ଦେଉନୁ।
କାଦୁଅ ପାଣି ଆଗ।
And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଆମେ ଏଇନା ଗାଧେଇ ବାଧେଇ ସବୁ ଫ୍ରେଶ୍ ହେଇକି ପଳେଇ ଆସିଲୁଣି। ଆମ ପିଲା ସବୁ ଏଇଠି ରେଡ଼ି ହେଇଗଲେଣି। ରଶ୍ମି ଏଇଠି ରେଡ଼ି ହେଉଛି, ଶ୍ରୀରାମ କହୁଛି କ'ଣ ଭଲ ଭଲ ଝିଅ ଆସିଛନ୍ତି, ସେ ପଟେଇବ ବୋଲି କହୁଛି। ଆଉ କ'ଣ ହାଏ ଫେରିବା ଏଇନା? କୋଉଠିକି ଯିବା?
ଆମେ ଯିବା ଭଟ୍ଟାରିକା ମନ୍ଦିର ଯିବା।
ଭଟ୍ଟାରିକା ମନ୍ଦିର ଯିବା। ବିଭୂତି କ'ଣ କହୁଛି? ଭଟ୍ଟାରିକା ମନ୍ଦିର ଯିବା, ଭଟ୍ଟାରିକା ମନ୍ଦିର ଯିବା। ଆଉ ଶ୍ରୀରାମ ବି କହୁଛି ଭଟ୍ଟାରିକା ମନ୍ଦିର ଯିବା। ଭଟ୍ଟାରିକା ମନ୍ଦିର ଫେରିକି ପୁଣି ସାଙ୍ଗେ ସାଙ୍ଗେ ଘରକୁ ଫେରି ରିଟର୍ନ ମାରିବା। ତାପରେ ଘରୁ ପହଞ୍ଚିକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ
ମୁଁ ତ ଦେଓଝରରୁ ଫେରିକି ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଉ ଭିଡ଼ିଓ ବି ବନେଇ ପାରିନଥିଲି, କାହିଁକିନା ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିକି ପୁଣି ମୁଁ ବାହାରିଗଲି ଖୁଣ୍ଟୁଣି। ସେଠି ଦାଦାଙ୍କ ଝିଅଙ୍କର ରିସେପସନ୍ ଥିଲା। ସେଠୁ ପୁଣି ପାଖାପାଖି ଆସିଲା ବେଳକୁ 10ଟା ପାଖାପାଖି ହେଇଗଲା। ମୋର ଏବେ ଭିଡ଼ିଓ ଏଡ଼ିଟିଂ ସରିଯାଇଛି, 1:10 ହେଇଗଲାଣି। ଶୋଇପଡ଼ିବା, ପୁଣି କାଲି ଉଠିଲେ ପୁଣି କଲେଜ କୋଚିଂ ପୁଣି ଯିବାର ଅଛି, ବହୁତ କାମ। ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ଫ୍ରେଶ୍ ହେବାକୁ ପଡ଼ୁଛି। ଫ୍ରେଶ୍ ହେଇକି ପୁଣି କଲେଜ ଫଲେଜ ଯାଉଛୁ। ଆଜି ପାଇଁ ସେତିକି ଥାଉ। ଗୁଡ଼୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ଖୁସି ବାଣ୍ଟୁଥାନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ଖୁସିରେ ରଖନ୍ତୁ। ଟାଟା।